ପ୍ରିନ୍ସ ଏଇନା ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧିକି ଆସିଛି। ଠାକୁର ଗଲେ ମୁଣ୍ଡିଆ ମାରି ଯାଇଛୁ? ଠାକୁର ନମ ହେଇସାରିଲୁଣୁ? କୋଉ ନମ ହେଇଛୁ? ଆଉ ଥରେ ନମ ହେଲେ ଦେଖିବା। ଆଉ ଥରେ ଠାକୁର ନମ ହେଇଗଲୁ। ଆଉ ଥରେ ନମ, ଆଉ ଥରେ ନମ। ନମ ହେଲୁ? ଯା ନମ କିଆ ଗୋଡ଼ ଦେଖା। ମାମାକୁ, ମାମାକୁ, ମାମାକୁ ନମ। ନୂଆ ଡ୍ରେସ୍ ପିନ୍ଧୁ, ମାମା ନମ ହଉନୁ, ହଉନୁ। ନମ ହଉନୁ।
ମୁଣ୍ଡିଆ ମାଇଲୁ? ବାବାଙ୍କୁ ମୁଣ୍ଡିଆ ମାଇଲୁ? ମୁଣ୍ଡିଆ ମାରିନୁ? ଆଉ ମାକୁ ମୁଣ୍ଡିଆ ମାରିନୁ?
ମାକୁ ମାରିସାରିଲେଣି।
ମାକୁ ମାରିଛୁ? ଆଉ ତ ବାବାକୁ ମୁଣ୍ଡିଆ ମାରିନୁ? ବାବାକୁ ମୁଣ୍ଡିଆ ମାରେ? ବାବାକୁ ମୁଣ୍ଡିଆ ମାରିନୁ? ନାଇଁ, କାହିଁକି?
ମୁଁ ତାକୁ ଆଉ ଗୋଟେ ଡ୍ରେସ୍ ରଖିଛି, ତାଙ୍କ ପୁଅକୁ ଦେଇଦେବି। ଆଉ ସିଏ ପ୍ରିନ୍ସ ଜମା ପିନ୍ଧିବନି, ତାର ଗୋଟେ ରଜ ଡ୍ରେସ୍ ଅଛି, ତାକୁ ଦେଇଦେବି ତାଙ୍କ ଝିଅକୁ, ସୋନୁ ଭାଇକି ଦେଇଦେବି। ଆଉ ତୁ ମୋତେ ମୁଣ୍ଡିଆ ମାନୁ, ମୁଁ ତ ସୋନୁ ଭାଇକି ଦେଇଦେବି ନୂଆ ଡ୍ରେସ୍। ତାକୁ ନୂଆ ଡ୍ରେସ୍ ଦେଇ ତାକୁ ଭଲ ହବ। ତୋତେ ତ ଜମା ଦେବିନି। ଆଉ ଭଉଣୀ ନେବିନି, ଫୁଟି ଦେବିନି, ଚକୋଲେଟ୍ ଦେବିନି, ଚିକେନ୍ ପକୋଡ଼ା ଦେବିନି, କିଛି ଦେବିନି। ଆଉ ମେଞ୍ଚେ କେସ୍ ପେନ୍ ତାକୁ ନେଇକି ଦେଇଦେବି ସବୁ। ଯା ଆମ ଘରୁ ଯା। ମୁଣ୍ଡିଆ ମାରେ।
ଖା, ପିଠା ଖା। ହୁଁ। ହଁ, ଖା ତ ଚିନି ପିଠା ଖା। ନ ଦେଇଦେବି, ଗାଗୁକୁ ଦେଇଦେବି। ଖାଇଦେ। ନାଇଁ, ମନ୍ଦିର ଘର ବା ଟେଣ୍ଟ ହେଇଗା ପଇସା ଲାଗିବ ଅଧିକା। ମନ୍ଦିର। ଜଲ୍ଦି ଖା, ଜଲ୍ଦି ଖା। ତୁ କେତେ ଏଇନା ଇଏ ହବୁ? ଚାଲନ୍ତୁ, ଏବେ ଆମେ ହିପି ବନେଇବା। ଫ୍ରିଜ୍ ତାର ନାଉ ହେଇଛି, ଏକ୍ସାଇଟମେଣ୍ଟ ଅଛି। ଆଉ କେମିତି କ'ଣ ହବ, ହିପି ବନେଇବା। ଚାଲ, ହିପି ନା ମ୍ୟାଗି, ମ୍ୟାଗି ବନା ହବ। କପଡ଼ା ପଡ଼ିଛି, କପଡ଼ା ତାର ହେଇ ଆସିଲାଣି। ଯାଉଛି ପିଆଜ ଟମାଟର କାଟେ, ହିପି ବନେଇବା। ହିପି ରେଡ଼ି। ମୁଁ ହିପି ସହିତ ଟିକେ ପିଠା ନେଇଯାଇଛି। ଏଇଟା କିସାନ ଟମାଟୋ ସସ୍ ନେଇଯାଇଛି। ଏଇଟା ମାମାଙ୍କର, ଏଇଟା ପ୍ରିନ୍ସ, ମୁଁ ତା ବାବାର। ମୁଁ ଇଟିଲି ସହିତ ଟିକେ ନା ଖାଇବି, ସେଥିପାଇଁ ନେଇଯାଇଛି। ମଟର ଆଳୁ ସିଝା ହେଇଛି, ତରକାରୀ ହେବ, ଇଟିଲି ପିଠା ହେବ ପୁର ଦିଆ ହେଇକି। ଚାଲନ୍ତୁ ଯିବା, ଆମେ ଖାଇବା। ନିଅ, ଦେଖିଲ ମ୍ୟାଗିଟା କେମିତି ଦେଖାଯାଉଛି, ହିପିଟା କେଡ଼େ ସୁନ୍ଦର ଦେଖାଯାଏ।
କମ୍ ସିଝେଇବ ତାକୁ ବେଶୀ କାଇଁ ସିଝେଇବ?
ସିଝା ହେଇନି ମଉସ। ମୁଁ ମୋ ତରକାରୀଟା କରିଦେଇଛି, ମଟର ତରକାରୀଟା। ମଟର ବି ବତୁରେଇଥିଲି। ଆଉ ଯେଉଁ ପ୍ରିନ୍ସ ଶୋଇଛି, ଶୁଆଇ ଦେଇକି ଯାଇକି ତରକାରୀଟା କଲି। ମାମା ତାଙ୍କର ପିଠା କରୁଛନ୍ତି, ପୁର ଦିଆ ପିଠା, ନଡ଼ିଆ ଆଉ ଚିନି ମିଶେଇକି ନଡ଼ିଆ ପୁର ପିଠା ଆଉ ସାଧା ପିଠା ଦୁଇ ଆଡ଼ୁ ହେବ। ଆଉ ଖାଇବୁ ରାତିରେ। ଏଇଆ ତ, ଆଉ କିଛି କରିବିନି। ଯେହେତୁ ବାପା ଆଜି ଦିନରେ ଆମ ବାବା ଦୋକାନ ନଥିଲେ, ଆଉ ରାତିରେ ଯାଇଛନ୍ତି, ସନ୍ଧ୍ୟାବେଳକୁ ଯାଇଛନ୍ତି, ଦୋକାନକୁ ଯାଇଛନ୍ତି। ଆଉ କ'ଣ ଦୋକାନଟାକୁ ସଜାସଜି ଦେଇକି ଆସିବେ। ଆମର କିଏ ଯେଉଁ ଦୋକାନରେ କିଏ ଜରି କାଟି ଦେଇଛି, ଆଉ ଯାଇଛନ୍ତି ଏଇଟା ଦୋକାନକୁ ଟିକେ ଟିକେ ଆଉ ସବୁ ଆଉଥରେ ବନ୍ଧାବନ୍ଧି କରିକି ଆସିବେ। ଭୋଜି ଖାଇବାକୁ ସକାଳୁ ଯାଇଥାନ୍ତି, ତ ତାଙ୍କର ଲେଟ୍ ହେଲା। ତ ସେ 11ଟା 12ଟା ବେଳକୁ ରହିଥିଲେ, ତ ଲେଟ୍ ହେଲା, 3ଟା ହେଇଗଲା ଭୋଜି ଖାଇଲା ବେଳକୁ। ତ ମୁଁ ଆଉ ଗଲିନି। ଘରେ ପ୍ରିନ୍ସ ଶୋଇବ। ତାଙ୍କର ଇଏ ଗଲେ ଗୋଟେ କାମରେ 2ଟା।
ଗଲେ ବାହାରକୁ, ଆସିଲା ବେଳକୁ 5ଟା ହେଲା। ତ ଆଉ ଗଲି ମୁଁ ଶୋଇବାକୁ। ତ ଭାବୁଥିଲି ଯିବି ବୋଲିକି, ସେଥିପାଇଁ ମୁଣ୍ଡ ଫୁଣ୍ଡ ସଫା କରିଥିଲି ଆଉ ଚୁଡ଼ି ହେରିକା ବି ପିନ୍ଧି ଦେଇଥିଲି, ଚେଞ୍ଜ କରିଦେଲି। ତାପରେ ମୁଣ୍ଡ ସଫା କରିଦେଇଥିଲି। ଆଉ ମୋ ଚୁଟି ବି ପୁରା କଳା କଳା ଦେଖାଯାଉଛି। ସଫା କରିଦେଇଥିଲି ସେଥିପାଇଁ ମୁଣ୍ଡ। ଯାଇଥିଲି ନା। ହଁ, କାହା ଘରେ ଆଜି ପ୍ରିନ୍ସ ନୂଆ ପିନ୍ଧିଥିଲା ଜ୍ୟେଷ୍ଠ ପୂର୍ଣ୍ଣିମା? ତ ରାକ୍ଷୀଟା ଭୁବନେଶ୍ୱର ଇଆଡ଼ିକି ନାହିଁ, ଭୁବନେଶ୍ୱର ସିଆଡ଼େ, କଟକ ସିଆଡ଼ିକି ଟପିଲେ ତ ଜ୍ୟେଷ୍ଠ ପୂର୍ଣ୍ଣିମା ସମସ୍ତଙ୍କର ହୁଏ। ସେଥିପାଇଁ ମୋ ପୁଅ ଜ୍ୟେଷ୍ଠ, ସେଥିପାଇଁ ତାର ଜ୍ୟେଷ୍ଠ ପୂର୍ଣ୍ଣିମା ନୂଆ ହେଇଥିଲା, ନୂଆ ପିନ୍ଧିଲା, ପିଠା ହେଇଥିଲା, ସକାଳେ ପିଠା ଖାଇଲା। ତ କାହା ଘରେ ଏମିତି ଅଛି ଜ୍ୟେଷ୍ଠ ପୂର୍ଣ୍ଣିମା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ କିଏ କିଏ ଦେଖୁଛନ୍ତି, ମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆମ ଘରେ ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି ମୋ ଶାଶୁଘର ପଟେ, ତ ସେଥିପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ତା ପାଇଁ ନୂଆ ହେଲା। ଆଉ ଆମର ଭୁବନେଶ୍ୱର ପଟେ ନାହିଁ, ସେଥିପାଇଁ। ଆଉ ଯେମିତି ପୂର୍ବାଷ୍ଟମୀ ସେମିତି ପୂର୍ବାଷ୍ଟମୀ ବେଶୀ ସ୍ପେଶାଲ୍ ଟିକେ, ଜ୍ୟେଷ୍ଠ ପୂର୍ଣ୍ଣିମା ଏତେ ସ୍ପେଶାଲ୍ ନୁହେଁ, ତଥାପି ସ୍ପେଶାଲ୍। ତ ସେଥିପାଇଁ ତାର ବି ଶୋଇଛି। ସେ ଆଜି ଜଲ୍ଦି ଉଠି ପଡ଼ିଥିଲା, ମାନେ 11ଟା ଶୋଇଲା, 10 11ଟା, 11 ଶୋଇଲା, 1ଟାରେ ଉଠିଲା। ଜଲ୍ଦି ଉଠି ପଡ଼ିଥିଲା। ଆମକୁ ଆଉ ଦ୍ୱିପହର ଯାକ ତା ବାପାକୁ ମଧ୍ୟ ଜମା ଶୁଆଇ ଦେଲାନି। ତା ବାପା କହିଲା, ତାକୁ 7:30 ବେଳକୁ 8ଟା ବେଳକୁ ଶୁଆଇଦେଲି। ତ ଶୋଇଛି। ଶୋଇ ସାରିଲା ପରେ ମୁଁ ତରକାରୀ ଦେଲି। ମାମା ପିଠା କରୁଛନ୍ତି, ତରକାରୀ କରିସାରିଲା ମୁଁ କରେ ପିଠା। ମାମା କହିଲେ ମୁଁ କରିଦେବି, କରିଦେଉଛନ୍ତି ପିଠା। ଆଉ ମୁଁ ବସିଛି ବାହାରେ ଟିକେ ପବନ ଖାଉଛି। ପବନ ଖାଇକି ଆସିଲି। ଚୁଚୁନ୍ଦ୍ରା ଘର ହେଉଛନ୍ତି, କାମୁଡ଼ି ଦେବ ବୋଲି ଡରିକି ପଳେଇ ଆସିଲି ଘର ଭିତରକୁ। ଥଣ୍ଡା ହେଇଛି ବାହାରକୁ, ସେଥିପାଇଁ। ଆଉ ଛାତ ଉପରକୁ ଇଚ୍ଛା ଯିବା ପାଇଁ, ଏକା ଶୋଇଛି, ଇଚ୍ଛା ତା ପ୍ରତି ଇଚ୍ଛା ହଉନି, ଇଚ୍ଛା ଯିବା ପାଇଁ, କାଳେ କାନ୍ଦିବ କି କ'ଣ କରିବ, ଲାଇନ୍ କଟିଯିବ, ଡରିବ, କ'ଣ କରିବ, ସେଥିପାଇଁ ଯାଉନି। ଆଉ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ମୋତେ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଯେମିତି ଆଗକୁ ଯାଇ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦିଏ। ଆଉ ଯିଏ ସବୁବେଳେ ଦେଖୁଛନ୍ତି, ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ। ଆହୁରି ମୁଁ ଯେମିତି ଆଗକୁ ଯାଇ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦିଏ। ଆଉ ଏମିତି ବି ମୋର ଭଲ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ମୋଠୁ ବେଶୀ ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ ଆଉ ପ୍ରିନ୍ସ ବାବାକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଘଡ଼ଘଡ଼ି ହେଲାଣି, କାଳେ ଲାଇନ୍ କଟିଯିବ। ମୁଁ ଏଇଠି ଏଣ୍ଡ କରୁଛି। ବାଇ, ଜୟ ଜଗନ୍ନାଥ।